ଆଜି କ'ଣ କରୁଛ? ସବୁବେଳେ ତ ଭଲ ବନେଇକି ଝିଅକୁ ଦଉଛ, ଆଜି ଆମକୁ ଦିଅ କରିକି।
ହଉ ଚାଲ, ମତେ ଟିକେ ହେଲ୍ପ କରିବ, ବନେଇବା ଖାଇବା। ଆସ।
ହଁ,
ଗୋଟେ ବଢିଆ ଜିନିଷ କରିବି, ଆସ। ଆମେ ଗୋଟେ ଗିନାରେ ଦେଲେ 2 ଗିନା ପାଣି, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଚିନି। ଏମିତି ପାଣି ଫୁଟିଲେ ପକେଇ ନେବା ଆମେ ସୁଜି। ସୁଜି ହଉ ବା ଚାଉଳ ଚୁନା ପକେଇଲେ ବି ଚଳିବ। ଏମିତି ଜନ୍ତି ହେଇଗଲା ପରେ ଆମେ ଓହ୍ଲେଇ ନେବା। ଦବା ବୁଟ ଡାଲି, ପକେଇବା ଆମେ ଜିରା ବା ସୋରିଷ, ପକେଇବା ରସୁଣ, ତାପରେ କଞ୍ଚା ଲଙ୍କା, ତାପରେ ପକେଇବା ପିଆଜ, ଧନିଆ ପତ୍ର ପକେଇକି ଏମିତି ଗୋଳେଇ ନେବା, ଭାଜି ନେବା। ଆମେ ଦେବା ଲୁଣ। ଭାଜି ହେଇଗଲା ପରେ ପକେଇବା ଆମେ ସିଝା ଆଳୁ। ଏମିତି ଚକଟି ବି ନେବା। ଚାଟ୍ ମସଲା ଆମେ ପାଣି ହାତ ହଉ ବା ତେଲ ହାତ ହଉ, ଏମିତି ଚକଟି ନେବା। ଯେମିତି ଆମର ପିଠା ଗଢ଼ା ହୁଏ ସେମିତି ଗଢ଼ି ନେବା। ଆଳୁ ମସଲାଟା ଏମିତି ଦେଇଦେବା। ଏମିତି ମୁହଁ ବନ୍ଦ କରିନେବା। ସେ କହିଛନ୍ତି ଆଜି ମୋତେ ହେଲ୍ପ କରିବେ, ମୁଁ ଗୋଟେ କମ୍ ତେଲରେ ଗୋଟେ ଜିନିଷ ବନେଇବି, ତାଙ୍କୁ ଖାଇବାକୁ ଦେବି। ପାଣି ଆମର ଏମିତି ଫୁଟିଲା, ପକେଇ ନେବା ଆମେ ଗଢ଼ି ପାଣିରେ, ଫୁଟିବା ପାଣିରେ ଅଳ୍ପ ଟିକେ ଲୁଣ ପକେଇ ଆକୁ ଆମେ ଘୋରେଇ ଦେବା 5ରୁ 10 ମିନିଟ୍। ଫୁଟିଗଲା ପରେ ଆମର ଏଇଟା ହେଇଗଲା, କାଢ଼ି ନେବା ଗୋଟେ ଜାଗାକୁ। ଅଳ୍ପ ଟିକେ ଦେବା ତେଲ। ଥଣ୍ଡା ହେଇଗଲା ପରେ ଏମିତି କାଟି ନେବା। ପକେଇବା ଜିରା, ତା ଦେହରେ ପକେଇବା ସୋରିଷ, ପକେଇବା ଧନିଆ ପତ୍ର, ଦବା ଟମାଟୋ ସସ୍, ଦବା ସୋୟା ସସ୍। ଏମିତି ସବୁ ମିଶେଇ ନେବା। ସବୁବେଳେ କହୁଛ ମୋ ଝିଅ ଖାଉଛି, ଆଜି ତମେ ଖାଇକି କୁହ ଭଲ ଲାଗୁଛି କି ନାହିଁ।
ନିଅ ଗୋଟେ।
ମୁଁ ତ ଖାଇଦେବି, ତମେ କୁହ କେମିତି ଲାଗୁଛି।
ବଢିଆ ଲାଗୁଛି ବା।